ବାତ୍ୟା ପବନ ଆସିବ ବୋଲି ସାର୍ ଆମକୁ ପ୍ରଫେସର ସାର୍ ଡାକିଲେ ନା ଆମର ଏଠି ତମର ଏମିତି ନଈ ଧାରରେ ତମ ଘର, ଆମକୁ ବି ଛୁଆ ପିଲା ଧରିକି ଆମକୁ ଭୟ ଲାଗୁଛି ବାତ୍ୟା ପବନ ଆସିଲେ। ଆଉ ସାର୍ ଡାକିବାଠୁ ଆମେ ଏଠି ଆମ ସୁରକ୍ଷିତ ପାଇଁ ଛୁଆ ପିଲାଙ୍କୁ ଧରିକି ଆମେ ଏଠିକି ପଳେଇ ଆସିଲୁ।
କୋଉଦିନ ଆସିଲ?
ଆଜ୍ଞା, କାଲି ରାତି 9ଟା ବେଳେ ଆସିଲୁ।
ତାପରେ?
ଆସିଲୁ, ଖାଇବା ପିଇବା ଭଲରେ ଦେଇଛନ୍ତି ଆଉ ପାଣି ପୁଣା ବି ସବୁ ଟିକେ, ଆମ ରହିବା ବ୍ୟବସ୍ଥା ବି ଭଲ ହେଇଛି। ଘର ଦ୍ୱାର ନାହିଁ, ଏମିତି ଛାଡ଼ ଘର, ଏମିତି ବାତ୍ୟା ପବନରେ ଆମର କୁଆଡ଼େ ଘର ଦ୍ୱାର ଭାଙ୍ଗିଯିବ, ଆମ ଛୁଆ ପିଲାଙ୍କୁ ନେଇକି ରାତି ଅଧରା ସାର୍ ଆମେ କୁଆଡ଼େ ଯିବୁ? ସେଇ ସକାଶେ ଭୟରେ ପ୍ରଫେସର ଡାକିଲେ ସକାଶେ ଆମେ ପଳେଇ ଆସୁ। ରାତି 8ଟା, ରାତି 9ଟା ବେଳେ ଆମେ ଏଠି ପଳେଇ ଆସିଲୁ। ଏବେ ଆମେ ଅଛୁ, ଖାଇବା ପିଇବା ବି ଭଲ କି ପାଣି ପୁଣା ସବୁ ଭଲ ଠିକ୍ ଦେଇଛନ୍ତି, ନାହିଁ ବୋଲି ନୁହଁ। ଯଦି ସେମିତି ଘର ଖଣ୍ଡେ ଯଦି ମିଳନ୍ତା ତାହେଲେ ଆମକୁ ଆଉ ଏମିତି ଏଠି ସେଠି ଦୌଡ଼ିବାକୁ ଛୁଆ ପିଲାଙ୍କୁ ଧରିକି ନ ହବା କଥା। କିନ୍ତୁ ସାର୍ ଯଦି ଆମକୁ ଘର ଖଣ୍ଡେ ଖଣ୍ଡେ ଦିଅନ୍ତା, ଛାତ ଘର, ଆମର ବି ଏମିତି ଏଠି ସେଠି ଦୌଡ଼ିବାକୁ ପଡ଼ିନଥାନ୍ତା। ସାର୍କୁ ଆମକୁ ସେତିକି ଅନୁରୋଧ, ଆମକୁ ବି ଗୋଟେ ଗୋଟେ ଛାତ ଘର ଦିଅନ୍ତା, ଆମେ ତାହେଲେ ଏଠି ସେଠି ଆଉ ଶୁଣ୍ଡି ପୁଣ୍ଡା ହେବା କଥା ପଡ଼ିନଥାନ୍ତା ସାର୍।
ପ୍ରଶାସନ ଆମକୁ ନୀଳମଣି ହାଇସ୍କୁଲ ଦେଇଛନ୍ତି। ବିଏସ୍ସି ପଶୁ ମେଡ଼ିକାଲ ତରଫରୁ ଆମକୁ ସବୁ ଯୋଗାଇ ଦିଆଯାଉଛି, ନଡ଼ା କୁଣ୍ଡା ଦାନା ପାଇଁକି ବ୍ୟବସ୍ଥା କରିଛନ୍ତି। ଆଉ ବାତ୍ୟାକୁ ଆକ୍ଷେପ ରଖିକି ଆମକୁ ସ୍କୁଲରେ ପ୍ରଶାସନ ସାହାଯ୍ୟ ଦେଇଛି, ଆମେ ରଖିଛୁ ଗୋରୁ ଗାଈ। ଆଉ ମୋର 4ଟା ଗୋରୁ, ଆଉ ମୋର ଗୋଟେ ଭାଇ, ତାଙ୍କର 6ଟା। ଆମେ ଏଠି 10 12ଟା ଛେଳି 10 30ଟା ଅଛନ୍ତି।
ଆଉ ବି ଆସିବେ ଆପଣ?
ଆହୁରି ବି ଆସିବେ। ବାତ୍ୟା ବର୍ଷାକୁ ଆକ୍ଷେପ ଦେଖିକି ଅଛନ୍ତି, ଯେମିତି ସବୁ ଘର ଦ୍ୱାର ଛାଡ଼ିକି ଆସିବାର ଅଛି, ଆହୁରି ଲୋକ ଆସିବାକୁ ଚେଷ୍ଟା କରୁଛନ୍ତି। ଚାଳ ଘର ଆଜ୍ଞା କ'ଣ କରିବା, ଭାଙ୍ଗିକି ମୋର 1990ରେ 3ଟା ଗୋରୁ ମରିଯାଇଥିଲେ ଚାଳ ଘରେ। ମୁଁ ସେଇ ଆକ୍ଷେପ ଦେଖିକି ସେଇଥିପାଇଁକି ଏଠି ଆଣିକି ଆଶ୍ରୟ ନେଉଛି। ଆଉ ଭୟ ଲାଗୁଛି, କ'ଣ କରିବୁ?
ବାତ୍ୟା ପାଇଁକି ଆମକୁ ମେଡ଼ିକାଲରୁ ଚିଠି ଆସିଲା। ଆମେ ବାତ୍ୟା ଆଶ୍ରୟସ୍ଥଳ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର ସୁବିଧା ଅସୁବିଧା ପାଇଁକି, କିଛି କାହାର ଦେହ ପା ହେଲା ଭଲ ମନ୍ଦ, ତା ପାଇଁକି ଆମେ ଆସିକି ଏଠି ଅଛୁ। ଆଉ ଏମିତି ଝାଡ଼ା ପାଇଁକି ଦେଇଛନ୍ତି, ଜ୍ୱର ପାଇଁକି ଦେଇଛନ୍ତି, ଛୁଆମାନଙ୍କର ଥଣ୍ଡା ପାଇଁ ଦେଇଛନ୍ତି, ଆଉ ଛୁଆମାନଙ୍କର ଜ୍ୱର ପାଇଁ ବି ଦେଇଛନ୍ତି, ORS ଦେଇଛନ୍ତି, ଆଉ ଗଜ୍, କଟନ, ବେଟାଡିନ୍, ହାଲୋଜିନ୍ ସବୁ ଦେଇଛନ୍ତି।
ବନ୍ଧୁ, ଏଇ ଯେଉଁ ବାତ୍ୟା ଆସିଛି ଦାନା ପାଇଁକି ପ୍ରତି ଜିପିରେ ଆପଣଙ୍କର ଆନିମଲ୍ ସେଲ୍ଟର ହାଉସ୍ କରାଯାଇଛି ଏବଂ ସେଥିରେ ବହୁ ସେଲ୍ଟରରେ ଆପଣଙ୍କର ଆନିମଲ୍, ସ୍ମଲ୍ ଆନିମଲ୍ ଆଉ ଲାର୍ଜ ଆନିମଲ୍ ସିଫ୍ଟ କରିସାରିଲେଣି। ଆଉ ସେସବୁ ଜାଗାରେ ଲୋକମାନେ ଆପଣଙ୍କର ଆନିମଲ୍କୁ ଖାଇବା ପାଇଁ ଡ୍ରାଏ ଫଡର, ଯେମିତି ଆପଣଙ୍କର ନଡ଼ା ରହିଲା, ପାଳ, କୁଣ୍ଡା ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ତା ସହିତ ଚୋକଡ଼ ମଧ୍ୟ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ତା ସହିତ ଗ୍ରୀନ୍ ଫଡର ଆମ 30 କୁଇଣ୍ଟାଲ ଅଲରେଡ଼ି କଟିଂ ଚାଲିଛି, ସେଟାକୁ ଆଣି ମଧ୍ୟ ସବୁ ଜିପିର ଆନିମଲ୍ ସେଲ୍ଟର ହାଉସେସରେ ଦିଆଯିବ। ଏତଦ୍ ବ୍ୟତୀତ ଏମ୍ଭିୟୁ ଗାଡ଼ି ଯେଉଁ ଅଛି ଆପଣଙ୍କ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା, ସେଥିରେ ଆପଣଙ୍କର ଜରୁରୀକାଳୀନ ମେଡ଼ିସିନ, ଝାଡ଼ାର ପାଉଡ଼ର, କଫ ଇତ୍ୟାଦିର ପାଉଡ଼ର ଆଦି ସବୁ ଲୋକଙ୍କୁ ଆଗୁଆ ବେସିସ୍ରେ ଦିଆଯାଉ, ଯେମିତିକି କିଛି କାହାର ପ୍ରୋବ୍ଲେମ୍ ନ ହଉ କି କିଛି କାଜୁଆଲିଟି ନ ହଉ। ତା ସହିତ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। ଆମେ ସବୁ 24 ଘଣ୍ଟା ଏଥିରେ କାମ କରୁଛୁ। କାହାର କିଛି ଅସୁବିଧା ପଡ଼ିଲେ ବି ଆମେ ଏମର୍ଜେନ୍ସି ରେସ୍ପଣ୍ଡ କରିବା ପାଇଁ ପ୍ରସ୍ତୁତ ଅଛୁ।